ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ମୋ ସାଙ୍ଗମାନେ ସମସ୍ତେ ବହୁତ ବଢ଼ିଆ ଥିବେ, ଭଲରେ ଥିବେ। ଆଉ ସାଙ୍ଗମାନେ କାଲି ସାବିତ୍ରୀ ପୂଜା ବି ଭଲ ଭାବେ ସେଲିବ୍ରେଟ୍ କରିଥିବେ। ତ ମୋତେ ଆଜି ନିଶ୍ଚୟ କମେଣ୍ଟ କରି କହିବେ କିଏ କେମିତି କ'ଣ କଲେ। ତ ମୋ ସେ ବ୍ଲଗ୍ଟା ଆସିବ, ଟିକେ ଟାଇମ୍ ଲାଗିବ ଫ୍ରେଣ୍ଡସ୍, ତ ୱେଟ୍ କରନ୍ତୁ, ନିଶ୍ଚୟ ଆସିବ। ଆଉ ଫ୍ରେଣ୍ଡସ୍, କାଲି ଆପଣମାନେ ଦେଖିଥିଲେ, ଆମେ ତ ବ୍ରହ୍ମପୁର ଏବେ ବାଏ ବାଏ କରିଦେଉଛୁ। ବହୁତ ଦୁଃଖ ଥିଲା। ଲଭ୍ୟ ତ ପିନ୍ଧିନି ଫ୍ରେଣ୍ଡସ୍, ବହୁତ ଟାଇମ୍ ଯାଏ କାନ୍ଦିଥିଲା।
ତ ଫ୍ରେଣ୍ଡ, ସମସ୍ତେ ଭଲ ଲଭ୍ୟ ଦେଖିଛୁ, ଦେଖିଛୁ। ତ ଲଭ୍ୟ ଆଉ ଭୋଳା କାହ୍ନା ନାହିଁ, ଲଭ୍ୟ ସମସ୍ତେ କୋଉଟା
ଆଉ ଟିକେ ଗଲେ ତ ପଳେଇବା।
ଥାଉ ନା ସବୁ ତଳେ ତଳେ ଆମର ତିନିଟା ବେଗ୍, ଚାରିଟା ନା ତ। କାନ୍ଦୁଛ ରେ? ଆଉ କାନ୍ଦନା, କାନ୍ଦୁଛ? କାନ୍ଦିଆ।
ଫ୍ରେଣ୍ଡସ୍, ବହୁତ ସମୟ ଯାଏ ଲଭ୍ୟ କାନ୍ଦିଥିଲା। ତାପରେ ଯାଇକିରି ଭୋଳା କାହ୍ନା ସବୁ ଭିଡ଼ିଓ କଲ୍ କରିଥିଲେ, ହେଲେ ବି ପୁରା ମୁଡ୍ ଅଫ୍ ଥିଲା, ଆପଣମାନେ ଦେଖିପାରୁଥିବେ।
ଫ୍ରେଣ୍ଡସ୍, ଏଇଠି ଏବେ ବସୁ। ଲଭ୍ୟ ଏବେ ଯାଇ ମୁଡ୍ ଅଫ୍ ଅଛି, ଦେଖାଯାଉନି। ଫ୍ରେଣ୍ଡସ୍, ଆମ ବିଶାଖାପଟନମରୁ ସେମ୍ ଟ୍ରେନ୍ ବଟ୍ ଡବା ଚେଞ୍ଜ। ସେଇଟା ଏଇଟା ସ୍ଲିପର୍ ଅଛି, ସେଇଟା ଏସିରେ ପଡ଼ୁଛି, କାହିଁକି ଏଇଠୁ ମିଳିଲାନି। ତ 10ଟା ବେଳକୁ ଆମେ ଚେଞ୍ଜ କଲା, ସେଠି 20 ମିନିଟ୍ ରହିଲୁ, ତାପରେ ସେଠୁ ଚେଞ୍ଜ କଲୁ। ଏଇଠି ବି ଏତେ ଗରମ ଠିକ୍ ଲାଗୁଛି ନାଇଁ? 10ଟା ଲାଗିଛି। ହଁ, 10ଟା ନା ଏଠୁ କ'ଣ? ହଁ, 10ଟା ହେଇଛି। ତ ଏବେ ହେଲାଣି 6ଟା 40 ହେଲାଣି ନା? 6ଟା 40 ନା? 6ଟା 40 ହେଲାଣି। ଯେତେବେଳେ ଚଢ଼ିଲୁ ସେଟା ବହୁତ ଗରମ ଲାଗୁଥିଲା, ବଟ୍ ଏବେ ଠିକ୍ ଲାଗୁଛି। ମୋ ଲଭ୍ୟ ଏବେ ଯାଏ କାନ୍ଦୁଛି, ଏବେ ଯାଏ ତାକୁ ଭୋଳା ଭାଇ, କାହ୍ନା ଭାଇ ମନେ ପଡ଼ୁଛନ୍ତି ତାର। କାହିଁକି ଫ୍ରେଣ୍ଡ, ଛୁଟି ଅଛି ନା, ପୁରା ଜୁନ୍ 20 ଯାଏଁ ଛୁଟି। ତାକୁ ଇଚ୍ଛା ଥିଲା କି ଆହୁରି କେତେ ଦିନ ରହିବ। ବଟ୍ ଫ୍ରେଣ୍ଡସ୍, ଆଗରୁ ଟିକଟ୍ ହେରିକା ହେଇଯାଇଛି, ରିଜର୍ଭେସନ୍ ହେଇଛି। ତାପରେ ସେ ରହିଲେ କିଏ ଛାଡ଼ି ଆସିବ କ'ଣ, କୋଉଠି ଯାଉଛି। ଏଟା କ'ଣ ଆସିଲା କି ଷ୍ଟେସନ ଆସିଲା?
ସୋମପେଟା।
ସୋମପେଟା ଆସିଲା, ସୋମପେଟା।
ତ ଫ୍ରେଣ୍ଡ, ସେଇଟା ନେକ୍ସଟ ଡେର କ୍ଲିପ୍ଟା। ଆମେ ଏବେ ସିକିନ୍ଦ୍ରାବାଦ ପଳେଇ ଆସିଲୁଣୁ। ଆଉ ରାତିରେ ମୋ ଯାହା ବହୁତ ସାରା ଜିନିଷ ଦେଇଥିଲେ, ପଣସ ଭଜା, ଆଳୁ ସରୁ ସରୁ କାଟି ଦେଇଥିଲେ, ପରଠା ଦେଇଥିଲେ ଆଉ ପନିର ମସଲା ଦେଇଥିଲେ। ତ ରାତିରେ ସବୁ ଖାଇଥିଲୁ। ସକାଳୁ ବି ଥିଲା ପନିର ମସଲା ପରଠା, ହଜବେଣ୍ଡ ମୁଁ ଖାଇଥିଲୁ। ଲଭ ପାଇଁ ଆମର ଅଣା ହେଇଥିଲା ଇଏ, ତାକୁ ବ୍ରେଡ଼ ଆମଲେଟ୍ ବହୁତ ପସନ୍ଦ, ତ ସେଇଟା ଖାଇଥିଲା। ଆଉ ରାତିରେ ଆମେ ଚେଞ୍ଜ କରିଦେଇଥିଲୁ ଇଏରେ ବିଶାଖାପାଟନମରେ। ତ ସେଗୁଡ଼ା ଆଉ କରିନଥିଲେ, କାହିଁକି ବହୁତ ସାରା ସାମାନ ଥିଲା। ଲଭ୍ୟ ପୁରା ନିଦରେ ହିଁ ଥିଲା, ତ ସେଇଟା କିଛି କରିନି। ତ ଆମେ ସକାଳୁ ପହଞ୍ଚିଛୁ 11ଟା ଅଧେ ହେଲାଣି।
ତ ଫ୍ରେଣ୍ଡସ୍, ଏଇଠି ସେଇଟା ଅଛି କ'ଣ ଯେ ସିକିନ୍ଦ୍ରାବାଦ। ହଜବେଣ୍ଡ ଯାଇଛନ୍ତି ବିରିୟାନୀ ଆଣିବାକୁ ବାହାରି ଆଲଫାରୁ। ଲଭ୍ୟ ଅଛି ଭିତରେ। ଭିତରେ ପୁରା ଏତେ ଥଣ୍ଡା, ମୋର ପୁରା ମୁଣ୍ଡ ହେଲାଣି, ବାହାରି ଆଇଛି ଟିକେ। ହେଲାଣି କେତେଟା ହେଲାଣି? 11ଟା ହେଇଗଲାଣି, 11ଟା, 11:24 ଟାଇମ୍, 11:24।
ଇନ୍ଧର ଏଇ ଇନ୍ଧର।
ଦେଖ, ବଡ଼ ପର ଲାଗି ଦେଖ ଦେଖ।
ହଁ, ରହ ନା।
ନମସ୍କାର କଲାଣି ଦେ।
ତୁ ଇନ୍ଧ, ତାପରେ ଗୋଟେ ଗୋଟେ କାଢେ।
ହଁ, ହେଲା ହେଲା ହେଲା।
ମିଳୁଛି ଏଲିକି।
ହେଲା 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 ହେଲା, ରୁହ, ସେ ଦେଖୁଛ। ଏବେ ଓପନ କରେ, ଓପନ କରେ ହାତ। ହଁ, ହେଲା, ଦେଖ।
ଏଇ
ଆଲଫା, ସେଇଟା ଉପରେ ଦେଖେ ନା, ଆଲଫା ହୋଟେଲ ବିରିୟାନୀ। ହେ ହଁ, ହେଲା। ଏଇଟା କି ସରି, ଚିକେନ।
ଚିକେନ ବିରିୟାନୀ।
ହଁ, ସେଇଟା ଦେଖ, ସେଇଟା ଦୁସରାଟା।
ଏଇଟା ଏବେ ଭିତରେ ଏରା ସବୁ ଚଟନି ଯାକ।
ଫ୍ରେଣ୍ଡସ୍, ସେଥିରେ ମିର୍ଚି କ'ଣ ନା ପଡ଼ିଯିବ ଚଟନି, ଦହି
ପାର୍ସଲ।
ଏ ମୋ ପାଖକୁ ଦିଅ, ମୁଁ ଏଟା ନୁହେଁ, ଦେଖ।
ରହ ରେ।
ଦହି ଆଉ ଗୋଟେ ଚଟନି ନା, ଏଇଟା ବାବୁର ଭଳିଆ ନା?
ହୁଁ, ଆଉ ଗୋଟେ ଏଇଟା।
ହୁଁ, ଏକ ବିରିୟାନୀ ଏକଟା। ଚାଲ, ରଖିଦେ ରଖିଦେ, ସେମ୍ ନା ସେଟା ଯା।
बस बाबा तिया दे ऊपर मागी।
ଚିକେନ ପିସ୍। अच्छा, मस्त ये दोनों से दही हरका।
ଆରେ ରହ।
ହାତ ଇନେ ହାତରେ କୋନ ଲେଫ୍ଟ ହ୍ୟାଣ୍ଡ ରଖେ ପାଟି ଭଲ ଅଛି।
बस बस ସେତିକି ପରେ।
ପୁରା ଟିକେ।
ତ ଫ୍ରେଣ୍ଡସ୍, ଆଜି ଆମର ଲଞ୍ଚରେ ମୋଷ୍ଟଲି ଆମେ ଯେବେ ବି ଓଡ଼ିଶାରୁ, ମତଲବ ବ୍ରହ୍ମପୁର ମୁମ୍ବାଇ ଆସୁ ନା, ତ ସିକିନ୍ଦ୍ରାବାଦରେ 15ରୁ 20 ମିନିଟ୍ ଟ୍ରେନ୍ ରହୁ। ତ ସେଇଠି ହଜବେଣ୍ଡ ଯାଇକି ବାହାରେ ବିଲକୁଲ ଷ୍ଟେସନ ପାଖରେ, ମୁଁ ତ କେବେ ଯାଇନି, ବଟ୍ ସେଠି ଆଲଫା ହୋଟେଲ ଗୋଟେ ଅଛି, ସେଠି ବହୁତ ବଢ଼ିଆ ବିରିୟାନୀ, ସ୍ପେଶାଲ ବିରିୟାନୀ ମିଳୁଛି। ତ ଆମେ ବିରିୟାନୀ ଏନ୍ଜୟ କରିଥିଲୁ। ଗୋଟେ ଚିକେନ୍ ବିରିୟାନୀ ଆଣିଥିଲୁ, ଗୋଟେ ଅଣ୍ଡା ବିରିୟାନୀ। ଆଗ ଭଳିଆ ଟେଷ୍ଟ ଅଛି ଫ୍ରେଣ୍ଡସ୍, ବଟ୍ କ୍ୱାଣ୍ଟିଟି କମେଇ ଦେଇଛି। ପ୍ରାଇସ୍ ତ ଆଗେ କେତେ ଥିଲା ମୋର ମନେ ନାହିଁ, ବଟ୍ ପ୍ରାଇସ୍ ବି ଠିକ୍ଠାକ୍ ଅଛି, ବେଶୀ ନାହିଁ। ତ ମୋ ଟେଷ୍ଟ ଆର ବହୁତ ବଢ଼ିଆ ଲାଗୁଛି ଆଲଫା ବିରିୟାନୀ, ଆଲଫା ହୋଟେଲର ବିରିୟାନୀ। ତ ଖାଇସାରିଲା ପରେ ମୋତେ ବହୁତ ଥଣ୍ଡା ଲାଗିଥିଲା ଫ୍ରେଣ୍ଡସ୍। ଆଉ ଥଣ୍ଡା ମୋତେ ତ ଏସିରେ ଗଲେ ସେଇଟା ହିଁ ପ୍ରୋବ୍ଲେମ୍ ଯେ ବହୁତ ଜଲ୍ଦି ଥଣ୍ଡା ହେଇଯାଉଛି ଏତେ ନା। ତ ଫ୍ରେଣ୍ଡସ୍, କାଲି ରାତି ତ ମୋତେ ଏମିତି ଯେମିତି ସ୍ଲିପରରେ ଥିଲୁ, ତାପରେ ଇଏ କ'ଣ ଯେ ଭିଜାଗ ବିଶାଖାପାଟଣାରେ ପଳେଇ ଆସିଲା ପରେ ରାତି ଘଣ୍ଟେ ବେଳକୁ ଏତେ ମାନେ ଥରିବାକୁ ଲାଗିଲି, ସେମିତି ଥଣ୍ଡା ମୋତେ ଲାଗିଲା। ଆଉ ଏବେ ଏ ଟାଇମ୍ରେ ନା ଆମର ଏ କୋଣାର୍କରେ ବାକିରେ ତ ସବୁ ଇଏ ଦେବା ଷ୍ଟାର୍ଟ କରିଦେଲାଣି ବ୍ଲାଙ୍କେଟ୍ ହେରିକା, ବଟ୍ ଆମର କୋଣାର୍କରେ ଏବେ ବି ଦଉନି, ଜଣା ନାହିଁ କାହିଁକି। ତ ମୁଁ ବାସ୍ ଖାଇସାରିଲା ପରେ ଆସିଲି ଏଇଠି ଟିକେ ବାହାରି ଆସିଲି, ଛିଡ଼ା ହେଇଥିଲି ଟିକେ, ତ ନର୍ମାଲ୍ ହାୱା ଆସିଲା, ମୋତେ ଭଲ ଲାଗୁଛି। ତ ମସ୍ତ ନଜାରା ଥିଲା ଦେଖନ୍ତୁ। ଏବେ ମୋଷ୍ଟଲି ହେବାକୁ ଆସିଲାଣି ଇଭିନିଂ ଟାଇମ୍, ମତଲବ ଆଫ୍ଟରନୁନ୍ ହେଇଗଲାଣି, ଖରାବେଳେ ହେଇଗଲାଣି। ତ ସେ ଟିକେ ନଜାରା ଆପଣମାନେ ବି ଏନ୍ଜୟ କରନ୍ତୁ।
Whenever your heart is broken, don't ever forget you're golden.
I'll give one tight slap.
Find the light in your soul, I'll be there. Never leaving you in the darkness, even when you're out of focus. I will be.
ତ ଫ୍ରେଣ୍ଡସ୍, ଏବେ ଆସିଲା ସୋଲାପୁର।
ବେଶ ଭ୍ରାନ୍ତି।
କ'ଣ ଯେ ମଝିରେ ଏତେ ଏସି ପୁରା ହାଇ ହେଇଥିଲା, କେତେ ଥିଲା, ମୁଁ ତିନିଟା ପୁରା ପାଛୁଡ଼ି ଘୁଡ଼ି ଶୋଇଥିଲି। ଏତେ ପୁରା ଏମିତି ଶିଓର ନା ଏକଦମ ଥରିବାକୁ ଲାଗିଥିଲି। ଏବେ ସୋଲାପୁର ଆସିଲା ତ ଏବେ ଟିକେ ଏସିଟା ନା ଲୋ ହେଲା ତ ମୋତେ ବହୁତ ଭଲ ଲାଗିଲା। ଉଠି ଚା ପିଇଲି। ଆଉ ଯାଇଥିଲା ହଜବେଣ୍ଡଙ୍କ ଆଣିବାକୁ ସୋଲାପୁର ଷ୍ଟେସନ। ଦେଖାଯାଉନି ଜାଗା ଏଇଠି ଅଛି ସୋଲାପୁର ଷ୍ଟେସନରେ। ଲାଗିଲା ଗୋଟେ ପପକର୍ନ ଜିନିଷ। ଏବେ ଗରମ ଲାଗିଲାଣି। ତ ମହାରାଷ୍ଟ୍ର କେତେବେଳୁ ପଳେଇ ଆସିଲାଣି, ମୁଁ ତ ଶୋଇପଡ଼ିଥିଲି, ଘଣ୍ଟେ ଘଣ୍ଟେରୁ ଶୋଇଥିଲି, ଉଠିଲି 4ଟା ଅଧେ 5ଟା ବେଳକୁ। ଏବେ ହେଲାଣି 6ଟା ହେବାକୁ ଆସିଲାଣି।
Seat number 15।
6ଟା। ତ ବାସ୍ ପହଞ୍ଚୁ ରାତିରେ। ରାତି ଆମର ସେଠିକି ହେଲେ ଆମେ ଯେଉଁଠି ହେଲୁ ନା କର୍ଜତରେ ଘଣ୍ଟେ ଅଧେ 2ଟା ଅଧେ ସବୁ ଲାଗିବ। ପୁନା ତ ଆସିବ 12ଟା ଯେ 11ଟା 400 ବାଜିଲେ, ପରେ ଆମ ସେଇଟା 2ଟା ହେଇଯିବ। ତ ଲବେର ପୁରା ଭୋଳା ଭାଇ କାହ୍ନା ଭାଇ ଖେଳିଲା ନା, ବହୁତ ମୁଡ଼ ଅଫ୍ ଥିଲା, କାହିଁକି ଏତେ ଦିନ ହେଲା ପୁରା ଏ ବର୍ଷ ନା ଆମ ଘରକୁ ବି ଯାଇନି, ଏଇଠି ହିଁ ଖେଳୁଥିଲା, ବୋଲେ କାର୍ରେ ହିଁ ଥିଲା। ତ ପୁରା ଏକଦମ କୁଆଡ଼େ?
ପୁରା ସିଆଡ଼େ ପୁରା ସ୍ଲିପର ଆଡ଼େ।
କି
ସିଆଡ଼େ ସ୍ଲିପର।
ଆଉ କିଛି ନଥିଲା? ଅମୁଲ ହେରିକା, ଅମୁଲ କୁଲ ନଥିଲା କି? ଲବେ ଯାଇଥିଲା କ'ଣ ଆଣିବାକୁ ଅମୁଲ କୁଲ ନା, ଅମୁଲ କୁଲ ଆଣି ଯାଇଥିଲା।
ଆଉ କିସ ଥିଲା, ଯୋଉ ଟ୍ରେନରେ ମିଳୁଛି ନା, ସେଟା ଥିଲା।
ଟ୍ରେନ୍ ଥିଲା। ହଁ, ଆଣିଲା ପପକର୍ନ।
ଆରେ ମୋ ମୋବାଇଲରେ।
ପପକର୍ନ ଆଣି।
ବାପା ତ ସିଆଡ଼େ ଗଲା।
ଲବେ ନାଇକି ତାର କାନା ଭାବିଛି ଟାଇମ୍ ପାସ୍। ନାଇଁ, ଯା ନା, ତୁ ପଢ ବସେ।
ବାପା କଣ ଆଇଏ?
ଡାକିଲେ ଶୁଭିବ କି ଏପଟେ?
ସିଆଡ଼ୁ ଡାକୁଛି।
ଲବଲିନି ଚନା, ପପକର୍ନ, ଅମୁଲ କୁଲ ନା ନା ନାଇଁ।
ଆରେ ଛୋଡ଼।
ପାପା ଦେ।
Open eye, feel the waves cut through me. Hypnotized by the sounds I'm breathing in. Hold tight, hold tight, chemicals collide. Hold tight, hold tight, hold tight. Dripping lights paint the skies, all because of you. Dripping lights paint the skies, only you
ଫ୍ରେଣ୍ଡସ୍, ଫାଇନାଲି ଆମେ ପଳେଇ ଆସିଲୁ। ଏବେ ଚାଲନ୍ତୁ, ଏଠି ବ୍ଲଗ୍ ଏଣ୍ଡ କରିଦେବା। ମୁଁ ନେକ୍ସଟ ବ୍ଲଗ୍ ଘରକୁ ଗଲେ ମିଶିବା। ବାସ୍, ଏଇଠୁ କଲ୍ୟାଣ ଷ୍ଟେସନ ଆମ ଘରକୁ ଅଧଘଣ୍ଟା ଲାଗିବ। ଆମ ଜର୍ଣ୍ଣି ଏକଦମ ବହୁତ ବଢ଼ିଆ ଥିଲା, ବଟ୍ ଏତେ ଥଣ୍ଡା ଫ୍ରେଣ୍ଡସ୍, ଏସିରେ ବିଲକୁଲ ଏସି ପରଫେକ୍ଟ ନାହିଁ। କେତେବେଳେ ଥଣ୍ଡା ଲାଗୁଥିଲା, କେତେବେଳେ ଗରମ ଲାଗୁଥିଲା। ତ ଚାଲନ୍ତୁ, ଏଠି ରଖିଦେବା ବ୍ଲଗ୍। Bye bye. ଲଭ୍ୟ ମେସେଜ, ଲଭ୍ୟ ବାଏ କରିଦେ ଗୋଟେ ଥର। ଲଭ୍ୟ ବେବି, ବାଏ ତ କରିଦେ, ବାଏ ବାଏ କରିଦେ। ବାଏ ବାଏ ବାଏ। ଆଉ ଗୋଟେ ବ୍ଲଗ୍ ମିଶିବା। ବ୍ଲଗ୍ଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ଏବେ ହେଇଛି ଫ୍ରେଣ୍ଡ 2:40। ଆମେ ଘର ଗଲାବେଳୁ ହେଇଯିବ 3ଟା କ'ଣ। ଚାଲନ୍ତୁ, bye bye, take care, lots of love, bye.
ତ ଫ୍ରେଣ୍ଡ, ସେଇଠୁ ଆମେ ବାହାରିଲୁ। ଆକ୍ଚୁଆଲି 2:40 45 ଆମେ କଲ୍ୟାଣରେ ପହଞ୍ଚି ଯାଇଥିଲୁ, ବଟ୍ ସେଇଠି ଟିକେ 15-20 ମିନିଟ୍ ଲାଗିଲା। ତାପରେ ଆମେ ବାହାରିଲୁ, ଓଲା କରିକିରି ପଳେଇ ଆସିଲୁ। ତ ସିଧା ବିଲକୁଲ ବି ଟ୍ରାଫିକ୍ ନଥିଲା, ତ ଆମେ 15-20 ମିନିଟ୍ରେ ହିଁ, 15 ମିନିଟ୍ରେ ହିଁ ପଳେଇ ଆସିଲୁ ଘରକୁ। ତ ବାସ୍ ଫାଇନାଲି ଘରେ ପହଞ୍ଚିଗଲୁ ଭଲରେ ଭଲରେ। ବାସ୍ ମୋତେ ଏଥର ଏସିରେ ବହୁତ ବିଲକୁଲ ବି କମ୍ଫର୍ଟେବଲ୍ ଲାଗୁନଥିଲା, କାହିଁ ଜଣା ନାହିଁ। ଆଉ କେତେବେଳେ କେତେବେଳେ ପୁରା ଏସି ହାଇ ରହୁଥିଲା ନା, ମୋତେ ଏକଦମ ଫିଭର ଟାଇପ୍ର ହେଇଯାଉଥିଲା। ତାପରେ କେତେବେଳେ ଏସି ଲୋ ହେଇଯାଉଥିଲା। ତ ମୋତେ ଏଥର କାହିଁକି ଜଣା ନାହିଁ, ଟିକେ ଭଲ ଲାଗିଲାନି। ଦେଖିପାରୁଥିବେ ଆପଣ, ମୁହଁ ହେରିକା ଫୁଲି ଯାଇଥିଲା। ବଟ୍ ଫାଇନାଲି ପଳେଇ ଆସିଲୁ। ଲବ୍ୟର ମୁଡ଼ ଅଫ୍ ଥିଲା ସେ ଯାଏଁ, ତାପରେ ନେକ୍ସଟ ଡେ ଟିକେ ଠିକ୍ ହେଇଯାଇଥିଲା। ତ ଏବେ ଚାଲନ୍ତୁ, ନେକ୍ସଟ ବ୍ଲଗ୍ ଦେଖିବି ଘରର ହାଲତ କେମିତି କ'ଣ ଅଛି, କେମିତି ନାହିଁ। ତ ସେଗୁଡ଼ା ସବୁ ନେକ୍ସଟ ବ୍ଲଗ୍ରେ ଆସିବ। ଆଉ ଆମେ ଆଜି ମତଲବ ଭାବିଥିଲୁ କର୍ଜତରେ ଓହ୍ଲିବ ଯଦି ଗାଡ଼ି ରହିବ, ବଟ୍ ଗାଡ଼ି ତ କର୍ଜତ ରହିଲାନି। ସେଥିପାଇଁ ଆମେ ବହୁତ ଜଲ୍ଦି, ମତଲବ ଘଣ୍ଟେରୁ ହିଁ ଉଠିକିରି ବସିଥିଲୁ। ତ ବହୁତ ଟାୟାର୍ଡ଼ ହେଇଯାଇଛୁ 2 ଦିନ ଟ୍ରେନ୍ରେ ପୁରା ସଫର କଲା ପରେ। ତ ନେକ୍ସଟ ବ୍ଲଗ୍ରେ ମିଶିବା, ସେ ପର୍ଯ୍ୟନ୍ତ bye bye, take care, lots of love. ଯଦି ଭିଡ଼ିଓଟା କିଛି ବି ଜିନିଷ ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କି ଟାଇପ୍ର ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚୟ ମୋତେ କମେଣ୍ଟ କରି କହିବେ। Bye friends, bye bye.